ନମସ୍କାର, 30 ଜିଲ୍ଲା 30 ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ଆଜି ଦିନ ତମାମର ବିଭିନ୍ନ ଜିଲ୍ଲାଗୁଡ଼ିକର ଖବର ସମ୍ପର୍କରେ।
ଏବେ ବିଗୁଲ ବାଜି ସାରିଛି ଏବଂ ଯେମିତିକି ପ୍ରାର୍ଥୀପତ୍ର ଦାଖଲ କରି ପ୍ରାର୍ଥୀମାନେ ନିଜ ନିଜ ସ୍ତରରେ ବର୍ତ୍ତମାନ ପ୍ରଚାର ଆରମ୍ଭ କରିଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେମିତିକି ଆମେ ଅଛୁ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅଞ୍ଚଳରେ। ଯୋଡ଼ା ବ୍ଲକରେ ରହିଛି ବହୁତ ଗୁଡ଼ିଏ ଖଣି ସଂସ୍ଥା, କାରଖାନା ରହିଛି ଏବଂ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଯେମିତିକି ପ୍ରାର୍ଥୀମାନଙ୍କର ପ୍ରଥମ ଦୃଷ୍ଟି ହେଉଛି କିଭଳି ଭାବରେ ନିଜେ ଜୟଯୁକ୍ତ ହେବେ ଏବଂ ଯେଉଁ ସମ୍ପୃକ୍ତ କାରଖାନା ହେଉ କି ଖଣି ହେଉ ତା ଉପରେ ନିଜର ଦବଦବା ବିସ୍ତାର କରିବେ, ସେଥିପାଇଁ ସେମାନେ ବ୍ୟଗ୍ର ହୋଇପଡ଼ିଛନ୍ତି। ଏବଂ ଯେଉଁମାନେ ଯେମିତି ଗତ 5 ବର୍ଷ ଧରି ଯେଉଁମାନେ ପ୍ରତିନିଧି ଭାବରେ କାର୍ଯ୍ୟ କରୁଥିଲେ, ସେମାନଙ୍କର କାର୍ଯ୍ୟଶୈଳୀକୁ ମଧ୍ୟ ବିରୋଧୀମାନେ ଏବେ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ଯେମିତି ଆମେ ଗୋଟେ ଉଦାହରଣ ଦେବୁ, କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକରେ ଯେମିତି ରହିଛି ଭଦ୍ରାସାହି ପଞ୍ଚାୟତ ଅନ୍ତର୍ଗତ ଯେଉଁ BRPL କାରଖାନାଟି ରହିଛି, ସେ କାରଖାନା ଯୋଗୁଁ ସ୍ଥାନୀୟ ଲୋକମାନେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେମିତିକି କାରଖାନାର ଧୂଳି ସବୁ ବର୍ତ୍ତମାନ ସ୍ଥାନୀୟ ଲୋକମାନଙ୍କର ଭାତ ହାଣ୍ଡିରେ ମଧ୍ୟ ପଡ଼ିଲାଣି। କିନ୍ତୁ ଯେଉଁ ଲୋକପ୍ରତିନିଧିମାନେ ବିଗତ ଦିନରେ ଥିଲେ, ସେମାନେ ତା ଉପରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ସେମାନେ କମ୍ପାନୀ ସହିତ ହାତ ମିଳେଇକି ସବୁବେଳେ ନିଜର ଫାଇଦା କଥା ଚିନ୍ତା କରୁଛନ୍ତି, ଯାହାକୁ ବର୍ତ୍ତମାନ ବିରୋଧୀ ଦଳମାନେ ମୁଖ୍ୟ ଆୟୁଧ କରିଛନ୍ତି ଏଇ ନିର୍ବାଚନ ପ୍ରଚାରରେ। ଏବଂ ଆଗାମୀ ସମୟ ଦେଖିବାକୁ ରହିଲା ଯେ କିଭଳି ଭାବରେ ନିର୍ବାଚନ ବୈତରଣୀ ପାର ହେଉଛନ୍ତି ପ୍ରାର୍ଥୀମାନେ ଏବଂ ଯେଉଁ ଭଦ୍ରାସାହି ପଞ୍ଚାୟତରେ BRPL ଯେଉଁ କାରଖାନାଟି ରହିଛି, ତାହା ଯୋଗୁଁ ଯେଉଁ ଲୋକମାନେ ଦୁଃଖ କଷ୍ଟ ଭୋଗ କରୁଛନ୍ତି, ତାହା ଆଗାମୀ ସମୟରେ ଦୂର ହୋଇପାରୁଛି କି ନାହିଁ, ତାହା ସମୟ ହିଁ କହିବ।
ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ପ୍ରାର୍ଥୀଙ୍କ ତାଲିକା ଦୁଇଥର ଲଗାଯାଇଥିବାକୁ କେନ୍ଦ୍ର କରି ଗ୍ରାମବାସୀ ମଧ୍ୟରେ ଉତ୍ତେଜନା ଓ ପଞ୍ଚାୟତ ଅଧିକାରୀକୁ ଅଟକ ରଖିଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଘଟିଥିଲା ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣ୍ଡାଶୁଣୀ ପଞ୍ଚାୟତ। ଏହି ପଞ୍ଚାୟତରେ ପ୍ରଥମେ ପଞ୍ଚାୟତ ଅଫିସର ଆସି ଏକ ସରପଞ୍ଚ ତାଲିକା ଲଗାଇଥିଲେ। ପୁଣି 2 ଘଣ୍ଟା ପରେ ସେଟା କାଢ଼ି ଆଉ ଅନ୍ୟ 2 ଜଣ ଯୋଡ଼ି 7 ଜଣ ସରପଞ୍ଚ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇ ଏହି ତାଲିକା ଲଗାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଗ୍ରାମବାସୀ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା ଓ ଉକ୍ତ ପଞ୍ଚାୟତ ଅଫିସରକୁ ଅଟକ ରଖିଥିଲେ। ଦୀର୍ଘ ସମୟ ତାଙ୍କୁ ଅଟକ ରଖିଥିଲା ପରେ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ଆଉ କହିଥିଲେ ଭୁଲ କ୍ରମେ 2 ଜଣ ସରପଞ୍ଚଙ୍କ ନାଁ ପ୍ରଥମ ତାଲିକାର ପ୍ରକାଶ ହୋଇପାରିନଥିଲା, ଯାହାଫଳରେ ଦ୍ୱିତୀୟ ଥର ପୁଣି ସେଟା ଲଗାଯାଇଥିଲା। କିନ୍ତୁ ଗ୍ରାମବାସୀ ବୁଝିବାକୁ ନାରାଜ ହୋଇଥିଲେ। ପରେ ତହସିଲଦାର ଉକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରି କହିଥିଲେ ସେମାନେ କୋର୍ଟର ସାହାରା ନେଇପାରନ୍ତି ଓ ଅଟକ ଥିବା ଏହି ପଞ୍ଚାୟତ ଅଫିସରକୁ ମୁକ୍ତ କରାଇଥିଲେ। ପରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ସେମାନେ କହିବା ପରେ ଅନ୍ୟପଟେ ଯେଉଁ ଉତ୍ତେଜନା ଲାଗି ରହିଥିଲା ଶାନ୍ତ ପଡ଼ୁଥିଲା ଓ ତହସିଲଦାର ତଥା ପଞ୍ଚାୟତ ଅଫିସର ଫେରିଥିଲେ। ଏଇଭଳି ଏକ ଅଭାବନୀୟ ଘଟଣା ଘଟିଥିବାରୁ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଥାନା ଗଡ଼ବନ୍ଦବଡ଼ାରେ ଦେଖାଦେଲାଣି ରାଜନୈତିକ ଉଷ୍ମତା। ଗଡ଼ବାନ୍ଦବଡ଼ାରେ ଥିବା ମଣ୍ଡିରେ ଧାନ ଦେବାକୁ ନେଇ କିଛି ଦୁର୍ବୃତ୍ତମାନେ ଗଣ୍ଡଗୋଳ କରୁଛନ୍ତି, ଯାହାକି ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀମାନେ। ଆଗକୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଭଳି ଉଷ୍ମତା ନିଶ୍ଚିତ ଏକ ଭୟର ବାତାବରଣ ସୃଷ୍ଟି କରିଛି ଗ୍ରାମବାସୀଙ୍କ ମନରେ। ମଣ୍ଡିରେ ଧାନ ଦେବାକୁ ନେଇ କିଛି ଦୁର୍ବୃତ୍ତମାନେ ଚାଷୀମାନଙ୍କୁ ଭୟଭୀତ କରୁଥିବାର ଭିଡ଼ିଓ ଭାଇରାଲ ହେଉଛି, ଯାହାକି ସେଠାରେ ଚାଷୀମାନେ ବିରୋଧ କରିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏନେଇ କିଛି ଚାଷୀଙ୍କୁ ମଧ୍ୟ ମାଡ଼ ହୋଇଥିବା ଅଭିଯୋଗ ହେଉଛି। ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ ହୋଇଥିଲା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ଯଦି ବର୍ତ୍ତମାନଠୁ ପୋଲିସ କଡ଼ା ପଦକ୍ଷେପ ନ ନିଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ କିଛି ଅଘଟଣ ଘଟିବ, ଏଥିରେ ସନ୍ଦେହ ନାହିଁ। ତେଣୁକରି ପୋଲିସକୁ କଡ଼ାକଡ଼ି ପଦକ୍ଷେପ ନେବାକୁ ସାଧାରଣତଃ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ବ୍ରିଜ୍ ନିର୍ମାଣ ଏବଂ ବିଭିନ୍ନ ସମସ୍ୟାକୁ ନେଇ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି ବିଧାୟକ। କେବଳ ବିରୋଧର ସମ୍ମୁଖୀନ ହୋଇନାହାନ୍ତି, ଲୋକମାନେ ବିଧାୟକଙ୍କୁ ଘେରାଉ କରିବା ସହ ଲୋକମାନେ ଆକ୍ରୋଶର ସମ୍ମୁଖୀନ ହୋଇଛନ୍ତି ମଧ୍ୟ। ବିଧାୟକ ଆକ୍ରୋଶ ସମ୍ମୁଖୀନ ହୋଇ ହଟହଟା ମଧ୍ୟ ହୋଇଛନ୍ତି।
ଏପରି ଅବସ୍ଥା ଦେଖିବାକୁ ମିଳିଛି ନୟାଗଡ଼ ଦଶପଲ୍ଲା ବ୍ଲକ କୁଜାମେଣ୍ଡି ପଞ୍ଚାୟତରେ। ତେବେ କୁଜାମେଣ୍ଡି ପଞ୍ଚାୟତକୁ ଦଶପଲ୍ଲା ବିଧାୟକ ରମେଶ ବେହେରା ପ୍ରଚାର କରିବାକୁ ଯାଇଥିଲା ବେଳେ ଏପରି ଅବସ୍ଥା ଦେଖିବାକୁ ମିଳିଛି। ଲୋକମାନେ ସମସ୍ୟା ନେଇ ବିଭିନ୍ନ ପ୍ରଶ୍ନ କରିବା ସହ ଭୂତଙ୍ଗ ପୋଲ ଉପରେ ଏକ ବ୍ରିଜ୍ ନିର୍ମାଣ ପାଇଁ ଦୀର୍ଘ ଦିନ ହେଲା ସେମାନେ ଆନ୍ଦୋଳନ କରୁଥିବା ବେଳେ ସେ ବ୍ରିଜ୍ ନିର୍ମାଣ କାମ କେଉଁ ଯାଏ ଗଲା ମଧ୍ୟ ପ୍ରଶ୍ନ କରିଥିଲେ। ଲୋକମାନେ ବିଧାୟକଙ୍କୁ ଘେରାଉ କରିବା ସହ ତାଙ୍କୁ ଏ ବ୍ରିଜ୍ ନିର୍ମାଣ ନେଇ ବିଭିନ୍ନ ପ୍ରଶ୍ନ ପଚାରିବାକୁ ଲାଗିଥିଲେ। ତ ଏହାକୁ ନେଇ ଏପରି ଅବସ୍ଥା ସୃଷ୍ଟି ହୋଇଥିଲା ଯେ ବିଧାୟକ ସେଠାରୁ ଆସିବା ମଧ୍ୟ ମୁସ୍କିଲ ହୋଇପଡ଼ିଥିଲା। ତେଣୁ ଲୋକମାନଙ୍କ ଘେରାଉ ଭିତରେ ରହିଥିବା ବିଧାୟକ ସେମାନେ ସମର୍ଥକମାନଙ୍କ ସହ ସେଠାରେ ବସି ରହିଥିଲେ। ଏପରି ଅବସ୍ଥା ବେଳେ ସମର୍ଥକମାନେ ଲୋକମାନଙ୍କୁ ବୁଝାସୁଝା କରି ପରିସ୍ଥିତି ଶାନ୍ତ କରିଥିଲା ବେଳେ ବିଧାୟକ ପ୍ରଚାର ନ କରି ଫେରି ଆସିଥିବା ଏବଂ ସେଠାରେ ହଟହଟା ହୋଇଥିବା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ଏହାକୁ ନେଇ ବିଭିନ୍ନ ସମୟରେ ମଧ୍ୟ ଲୋକମାନଙ୍କ ଭିତରେ ଚର୍ଚ୍ଚା ଜାରି ରହିଛି। ତେବେ ବିଧାୟକ ବିଭିନ୍ନ ସମୟରେ ବ୍ରିଜ୍ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲା ବେଳେ ସେଠାରେ ବ୍ରିଜ୍ର ମଧ୍ୟ ଆବଶ୍ୟକତା ରହିଛି। ବିଭିନ୍ନ ସମୟରେ ଲୋକମାନେ ବ୍ରିଜ୍କୁ ନେଇ ଆନ୍ଦୋଳନ କରିଥିଲା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରିଜ୍ ହୋଇନଥିବା ଲୋକଙ୍କ ମନରେ ଅସନ୍ତୋଷ ବ୍ୟକ୍ତ କରିଛି। ତେବେ ଲୋକମାନେ ଏହାକୁ ନେଇ ବିଧାୟକଙ୍କୁ ପ୍ରଶ୍ନ କରିଥିବା ବେଳେ ତେବେ ଆଗକୁ ବ୍ରିଜ୍ ନିର୍ମାଣ କେବେ ହେଉଛି ତାକୁ ନେଇ ଅପେକ୍ଷା।
2019 ସୁଦ୍ଧା ପ୍ରତ୍ୟେକ ଗାଁ ନୁହେଁ, ପ୍ରତ୍ୟେକ ଘରକୁ ବିଜୁଳି ସେବା ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ବିଭିନ୍ନ ଯୋଜନା ମଧ୍ୟ ପ୍ରଣୟନ କରି ପ୍ରତ୍ୟେକ ଆଦିବାସୀ ଗାଁ କୁହନ୍ତୁ କିମ୍ବା ଜଙ୍ଗଲ କିମ୍ବା ଅପହଞ୍ଚ ଜାଗାରେ ଥିବା ଘରଗୁଡ଼ିକୁ ବିଜୁଳି ସେବା ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। କିନ୍ତୁ ଏବେ ବି ଅନେକ ଗୁଡ଼ିଏ ଗାଁ ଅଛି ଯେଉଁଠି ସରକାରଙ୍କର ଏହି ଯୋଜନା ଅପହଞ୍ଚ ରହିଛି। ବିଜୁଳି ଆଲୁଅ ଏଠି ସାତ ସପନ ହୋଇଛି। ଏପରି ଏକ ଗାଁ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗରିଆପାଳ ପଞ୍ଚାୟତର ବାରିଗାଁ। ଏହି ଗାଁରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ରହୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଜୁଳି ଆଲୁଅ କ'ଣ ଏମାନେ ଦେଖିପାରିଲେ ନାହିଁ। ଦିନ ବେଳେ ଏଠିକାର ଛାତ୍ରଛାତ୍ରୀମାନେ ଟିକେ ପାଠ ପଢ଼ି ପାରୁଥିବା ବେଳେ ଅନ୍ଧାର ହେଲେ ଏମାନଙ୍କର ପାଠ ପଢ଼ାରେ ବହି ଯେମିତି ଡୋର ପଡ଼ିଯାଏ। ତେବେ ଖାଲି ସେତିକି ନୁହେଁ, ଗାଁ ଚାରିପାଖେ ଜଙ୍ଗଲ ରହିଥିବା କାରଣରୁ ସନ୍ଧ୍ୟା ହେଲା ମାତ୍ରେ ଗାଁରେ ତାଟି କବାଟ ପଡ଼ିଯାଇଥାଏ। ବନ୍ୟଜନ୍ତୁ ଭୟରେ ଗାଁ ଲୋକ ବାହାରକୁ ବାହାରନ୍ତି ନାହିଁ। ତେବେ ବିଜୁଳି ଆଲୁଅ ସମସ୍ୟା ସମାଧାନ କରିବା ପାଇଁ ଲୋକ ପ୍ରତିନିଧିଠାରୁ ଆରମ୍ଭ କରି ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ତେବେ ଯେଉଁ ଗ୍ରାମବାସୀ ରହିଛନ୍ତି ସେମାନଙ୍କ ମଧ୍ୟରେ ଏକ ପ୍ରକାର ଅଶାନ୍ତି ମନୋଭାବ ଆସିଥିବା ବେଳେ ଆସନ୍ତା ନିର୍ବାଚନରେ ସେମାନେ ଏହାର ପ୍ରକୃତ ଉତ୍ତର ଦେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଏବେ ଗ୍ରାମାଞ୍ଚଳରେ ରାଜନୈତିକ ଉଷ୍ଣତା ସେତେ ପରିମାଣରେ ବୃଦ୍ଧି ପାଉଛି। ଗୋଟିଏ ପଟେ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଥିଲାବେଳେ ଏବେ ଗାଁ ଗାଁରେ ଘରେ ଘରେ ମିଳିଲାଣି ଦେଶୀ ଓ ବିଦେଶୀ ମଦ ସାଙ୍ଗକୁ ଖୁଲମ ଖୁଲା ଚାଲିଛି ବେଧଡ଼କରେ ବ୍ରାଉନସୁଗାର ବେପାର, ଯାହାକୁ ଜିଲ୍ଲା ପ୍ରଶାସନ ରୋକିବାରେ ସମ୍ପୂର୍ଣ୍ଣ ବିଫଳ। ଏହି ଗ୍ରାମାଞ୍ଚଳରେ ଯେଉଁ ଚୋରା ମଦ ବିକ୍ରି ହେଉଛି, ବିଭିନ୍ନ ସମୟରେ ଏ ଯୁବକମାନେ ନିଶାସକ୍ତ ହୋଇ ବିଭିନ୍ନ ପ୍ରକାର ରାଜନୈତିକ ହିଂସା ମଧ୍ୟ ସୃଷ୍ଟି କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ପୋଲିସ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ଅନ୍ୟପଟେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଅସାମାଜିକ ପରିବେଶ ସୃଷ୍ଟି ହେଉଛି, ଗଣ୍ଡଗୋଳ ହେଉଛି ଓ ହାତାହାତି ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଭଣ୍ଡାରୀ ପୋଖରୀଠୁ ଆରମ୍ଭ କରି ଧାମନଗର, ତିହିଡ଼ିଠୁ ଆରମ୍ଭ କରି ବାସୁଦେବପୁର, ଚାନ୍ଦବାଲିଠୁ ଆରମ୍ଭ କରି ବନ୍ତ ପର୍ଯ୍ୟନ୍ତ ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଗାଁରେ ଅଧିକାଂଶ ଜାଗାରେ ବେଧଡ଼କରେ ଚାଲୁଛି ଚୋରା ମଦ କାରବାର।
ସମୟ ଶେଷ ହେଉଛି। 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ ଜି ଓଡ଼ିଶା। ନମସ୍କାର।